ନମସ୍କାର। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା ଏବେ ଜାତୀୟ ସ୍ତରରେ ଚିନ୍ତାର କାରଣ ପାଲଟିଛି। କିନ୍ତୁ ଆମ ରାଜ୍ୟରେ ଓଡ଼ିଆ ମତଦାତାଙ୍କ ତ୍ରାଣକର୍ତ୍ତା ଭାବରେ ନିଜକୁ ଉପସ୍ଥାପିତ କରୁଥିବା କିଛି ନେତା ଓ ନେତ୍ରୀମାନେ ଏହି ଘଟଣାରେ ମୁହଁରେ ତୁଣ୍ଡି ମାରି ବସିଛନ୍ତି। ସତେ ଯେପରି ସେମାନେ ଏ ସମ୍ପର୍କରେ କିଛି ଜାଣିନାହାନ୍ତି କି କିଛି ଶୁଣିନାହାନ୍ତି। ତେଣୁ ସେମାନେ ଚୁପ୍ ରହିଥିବାର ଅଭିନୟ କରୁଛନ୍ତି। ଏହି ତାଲିକାରେ ଆମ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀର ମମତା ବାନାର୍ଜୀଙ୍କ ଭାଇ ବୋଲାଉଥିବା ନବୀନ ପଟ୍ଟନାୟକ ଅଛନ୍ତି ଓ ଓଡ଼ିଶାକୁ ଦେଶ ବିଦେଶରେ ବଳାତ୍କାରୀ ରାଜ୍ୟ ଭାବରେ ପରିଚିତ କରାଇଥିବା ବିଧାୟିକା ସୋଫିଆ ଫିରଦୋସ ଏବଂ ରାଜ୍ୟ କଂଗ୍ରେସର ମହିଳା ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନୀରବତା ଓଡ଼ିଆ ମତଦାତାଙ୍କ ମନରେ କଡ଼ା ପ୍ରତିକ୍ରିୟା ସୃଷ୍ଟି କରିଛି। କେଉଁଠି ପଥର ପଡ଼ିଲା, କେଉଁଠି ଭୂମିକମ୍ପ ହେଲା, କେଉଁଠି ବସ୍ ଉଲ୍ଟିଲା, ସବୁ ଖବର ରଖୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ନବୀନ ବାବୁଙ୍କୁ ଦେଖାଯାଉନି କି ଓଡ଼ିଆ ଝିଅର ଦୁଃଖ? ଏ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରିଲାଣି। ପାଠ ପଢ଼ିବାକୁ ଯାଇ ଗଣବଳାତ୍କାରର ଶିକାର ହୋଇ ମେଡିକାଲରେ ଆଡମିସନ ହୋଇଥିବା ଓଡ଼ିଆ ଝିଅ ପାଇଁ କାହିଁ ପଦୁଟିଏ ତ ନବୀନଙ୍କ ସୋସିଆଲ ମିଡିଆରେ ଦେଖାଯାଉନି? କାହିଁକି? କ'ଣ ପାଇଁ ନବୀନ ମୌନ ଅଛନ୍ତି? ମମତା ବାନାର୍ଜୀ ଏବଂ ନବୀନ ପଟ୍ଟନାୟକଙ୍କ ସମ୍ପର୍କ କ'ଣ, ତାହା ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ପ୍ରତିଟି କଥାରେ ମମତାଙ୍କୁ ନବୀନ ତାଙ୍କ ଭଉଣୀ କହୁଥିବା ବେଳେ ଏବେ କାହିଁକି ତାଙ୍କ ଭଉଣୀ ମମତାକୁ ନବୀନ କିଛି କହୁନାହାନ୍ତି? ନବୀନଙ୍କ କଥା ଛାଡ଼ନ୍ତୁ, ତାଙ୍କ ଦଳ ବିଜୁ ଜନତା ଦଳ ବି ଚୁପ୍ କାହିଁକି? କାରଣ କ'ଣ? କାହିଁକି ଓଡ଼ିଆ ଝିଅ ପାଇଁ ମମତାଙ୍କୁ ଚିଠି ଲେଖୁନାହାନ୍ତି ନବୀନ? ନା ସୋସିଆଲ ମିଡିଆ, ନା ଫୋନ କଲ୍, ନା ଚିଠି, କେଉଁଠି ବି ନବୀନଙ୍କ ପଦୁଟିଏ କଥା ଓଡ଼ିଆ ଝିଅ ପାଇଁ ଦେଖିବାକୁ ମିଳୁନି। ଆପଣମାନଙ୍କର ମନେ ଥିବ ଗୋପାଳପୁର ଘଟଣା, କେଉଁଭଳି ଭାବରେ ତାଙ୍କର ଦଳ ଘନ ଘନ ପ୍ରେସମିଟ୍ କରି ସରକାରଙ୍କୁ ଟାର୍ଗେଟ କରୁଥିଲା। ସେ ମଧ୍ୟ ସୋସିଆଲ ମିଡିଆରେ ଘଟଣାକୁ ନିନ୍ଦା କରୁଥିଲା।